ଜୟ ମା ଦୁର୍ଗା ଦୁର୍ଗତି ନାଶ। ନବରାତ୍ରିର 9 ଦିନରେ ମାଙ୍କୁ ଏହି ଭୋଗ ଲଗାଇ କରନ୍ତୁ ପୂଜା, ଦୂରେଇ ଯିବ ସବୁ ସଙ୍କଟ। 2021 ମସିହା ଅକ୍ଟୋବର 7ରୁ ନବରାତ୍ରି ଆରମ୍ଭ ହୋଇଛି। ନବରାତ୍ରିର 9 ଦିନ ମଧ୍ୟରେ ମା ଦୁର୍ଗାଙ୍କର ଅଲଗା ଅଲଗା ସ୍ୱରୂପକୁ ପୂଜା କରାଯାଇଥାଏ। 9 ଦିନରେ ମାଙ୍କୁ ଅଲଗା ଅଲଗା ଭୋଗ ଲଗାଇ ପୂଜା କରାଯାଇଥାଏ। ଏପରି କରିବା ଦ୍ୱାରା ମା ଦୁର୍ଗା ନିଜ ଭକ୍ତଙ୍କ ଉପରେ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁଦିନ କେଉଁ କେଉଁ ଭୋଗ ଲଗାଇବା ଉଚିତ। ନବରାତ୍ରିର ପ୍ରଥମ ଦିନରେ ମାଙ୍କୁ ଗାଈ ଘିଅରେ ଭୋଗ ଲଗାଇବା ଉଚିତ। ଏହା କରିବା ଦ୍ୱାରା ରୋଗ ଏବଂ ସମସ୍ତ ସଙ୍କଟରୁ ମୁକ୍ତି ମିଳିଥାଏ। ନବରାତ୍ରିର ଦ୍ୱିତୀୟ ଦିନରେ ମାଙ୍କୁ ମିସିରି ଏବଂ ପଞ୍ଚାମୃତ ଅର୍ପଣ କରାଯାଏ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ଜଣେ ବ୍ୟକ୍ତି ଦୀର୍ଘଜୀବୀ ହେବାର ବରଲାଭ କରେ। ନବରାତ୍ରିର ତୃତୀୟ ଦିନରେ ମାଙ୍କୁ କ୍ଷୀରରୁ ପ୍ରସ୍ତୁତ ମିଠା ଭୋଗ ଦିଆଯାଏ। ଏହା କରିବା ଦ୍ୱାରା ଧନ ଓ ବୈଭବ ପ୍ରାପ୍ତି ହୋଇଥାଏ। ଚତୁର୍ଥ ଦିନ ମାଙ୍କୁ ମାଲପୁଆ ଅର୍ପଣ କରିବା ଦ୍ୱାରା ସମୃଦ୍ଧି ବଢ଼ିଥାଏ। ନବରାତ୍ରିର ପଞ୍ଚମ ଦିନରେ ମାଙ୍କୁ କଦଳୀର ନୈବେଦ୍ୟ ଅର୍ପଣ କରିବା ଅତ୍ୟନ୍ତ ଭଲ। ଏପରି କରିବା ଦ୍ୱାରା ଚାକିରି କ୍ଷେତ୍ରରେ ଭଲ ରେଜଲ୍ଟ ମିଳିଥାଏ ଏବଂ ଶାରୀରିକ ଯନ୍ତ୍ରଣା ଦୂର ହୋଇଥାଏ। ଷଷ୍ଠ ଦିନ ମାଙ୍କୁ ମିଠା ପାନ ଦିଆଯାଏ। ଏହା କରିବା ଦ୍ୱାରା ସୌନ୍ଦର୍ଯ୍ୟ ବଢ଼ିଥାଏ। ନବରାତ୍ରିର ସପ୍ତମ ଦିନରେ ମାଙ୍କୁ ଗୁଡ଼ରେ ପ୍ରସ୍ତୁତ ଭୋଗ ଅର୍ପଣ କରାଯାଏ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ରହିଥାଏ। ନବରାତ୍ରିର ଅଷ୍ଟମ ଦିନରେ ମାଙ୍କୁ ନଡ଼ିଆ ଭୋଗ ଦିଆଯାଏ। କୁହାଯାଏ ଯେ ଏପରି କରିବା ଦ୍ୱାରା ମନର ସମସ୍ତ ଇଚ୍ଛା ପୂରଣ ହୁଏ। ଶେଷ ଅର୍ଥାତ୍ ନବରାତ୍ରିର ନବମ ଦିନରେ ମାଙ୍କୁ ଚଣା ଓ ହାଲୁଆ ଭୋଗ ଲଗାଯାଏ। ଏହି ଦିନ କନ୍ୟା ପୂଜା କରାଯାଏ ମଧ୍ୟ। ଏପରି କରିବା ଦ୍ୱାରା ଘରେ ସର୍ବଦା ସୁଖ ଶାନ୍ତି ବଜାୟ ରହେ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।